ସ୍କୁଲରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ନେବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ। ଏନେଇକି ବିଭିନ୍ନ ବିଭାଗକୁ ଭେଟିଛନ୍ତି ଏବଂ ପରିଶେଷରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଲେଟର ଦେଇଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଏଜୁକେଟର ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି। ଭାଇ, କ'ଣ କହିବେ? ବାରମ୍ବାର ଆପଣ ଦେଖାଗଲେଣି, କୌଣସି ପ୍ରକାର ସୁଫଳ ମିଳୁନାହିଁ। ଏଥର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, କ'ଣ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଜାଗାରେ ବ୍ୟବସ୍ଥାପିକା ବିଫଳ ହୁଏ, ସେ ଜାଗାରେ ନ୍ୟାୟପାଳିକାର ଆଶ୍ରୟ ନିଆଯାଏ। କିନ୍ତୁ ଆମର ଏଇଠି ଆମେ ବାରମ୍ବାର ସବୁ ଅଫିସରେ, ସବୁ ମନ୍ତ୍ରୀମାନଙ୍କୁ, ସବୁ ଡିପାର୍ଟମେଣ୍ଟରେ ଗୁହାରି କରିବା ସତ୍ତ୍ୱେ କେହି କିଛି ଶୁଣିଲେନି। ତାପରେ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଗୋଟେ କେସ୍ କଲୁ, ଯେଉଁଟାର କେସ୍ର ଜଜମେଣ୍ଟ ଆସିବାର ପାଖାପାଖି 20 ମାସ ହେଇଗଲାଣି ଯେ ଯେମିତି ସବୁ ସ୍କୁଲରେ ଭିନ୍ନକ୍ଷମ ପିଲା ଯେହେତୁ ପଢ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ଟିଚର ଦିଆଯାଉ, ଯେଉଁମାନେ କି ଯାହାଦ୍ୱାରା କି ସେମାନେ ପାଠ ପଢ଼ିପାରିବେ। କିନ୍ତୁ ସେ ଜଜମେଣ୍ଟ ଆସିବାର 20 ମାସ ପରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଗଲା ନାହିଁ। ଆମେ ଏ ନେଇ ବାରମ୍ବାର ବିଭିନ୍ନ ସବୁ ବିଭାଗୀୟ ଲୋକଙ୍କୁ ଦେଖା କରୁଛୁ, ବିଭିନ୍ନ ମନ୍ତ୍ରୀଙ୍କୁ ଦେଖା କରୁଛୁ। ପାଖାପାଖି 25ରୁ 30 ଜଣ ଏମଏଲଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସାରିଲେଣି, 11 ଜଣ ଏମପି ଚିଠି ଲେଖି ସାରିଲେଣି, ବିଭିନ୍ନ କଲେକ୍ଟରଙ୍କ ଦ୍ୱାରା ଗ୍ରିଭାନ୍ସ ଆମର ସରକାରଙ୍କ ପାଖକୁ ଆସିଲାଣି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଚେତୁନାହାନ୍ତି। ତ ଆ ନେଇ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖା କରିଥିଲୁ ଏବଂ ତାଙ୍କୁ ମଧ୍ୟ ଗୋଟେ ଅନୁରୋଧ ପତ୍ର ଦେଇଥିଲୁ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଅଛି ଏବଂ ଏହା କାର୍ଯ୍ୟକାରୀ କରାଯାଉନାହିଁ, କିଭଳି ଏହାକୁ ଜଲ୍ଦି କରାଯାଉ ବୋଲି ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ସିଏ ଆମ ଅନୁରୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କୋଉଠି ଭେଟିଥିଲେ, କେମିତି ରାଷ୍ଟ୍ରପତିଙ୍କୁ ପାଇଥିଲେ ଆପଣ?
ମାନ୍ୟବର ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ ଓଡ଼ିଶା ଗସ୍ତରେ, ତାଙ୍କୁ ଆମେ ଗଭର୍ଣ୍ଣର ହାଉସରେ, ରାଜଭବନ ଠାରେ ମୁଁ ଦେଖା କରିଥିଲି।
କ'ଣ ପ୍ରତିଶ୍ରୁତି ଦେଇଥିଲେ ମ୍ୟାଡ଼ାମ?
ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା ଗୋଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଏବଂ ଏହା କାର୍ଯ୍ୟକାରୀ କରାଯାଏନି, କଣ୍ଟେମ୍ପ୍ଟ ଅଫ କୋର୍ଟ ହେଲା ପରେ ମଧ୍ୟ ଏହାକୁ ଶୁଣାଯାଏ ନାହିଁ। ତ ଏ ନେଇ ନିଶ୍ଚିନ୍ତ ମୁଁ ତମ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି ଏବଂ ଏ ବିଷୟରେ ଏହା କାର୍ଯ୍ୟକାରୀ କରିବାକୁ ଜଣାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁଭଳି ଭାବେ ପ୍ରତିଟି ସ୍କୁଲରେ ଗୋଟେ ଗୋଟେ ସ୍ୱତନ୍ତ୍ର ତାଲିମ ଶିକ୍ଷକ ରହିବା ଆବଶ୍ୟକ, କାହିଁକି ନା ପ୍ରତିଟି କ୍ଷେତ୍ରରେ ସାଧାରଣ ପିଲା ପାଠ ପଢ଼ୁଥିବା ବେଳେ କୋଉଠି ନା କୋଉଠି ଭିନ୍ନକ୍ଷମ ପିଲା ମଧ୍ୟ ସ୍କୁଲରେ ସାମିଲ ହେଉଛନ୍ତି। ପ୍ରତିଟି ସ୍କୁଲରେ ଆପଣ ଦେଖନ୍ତୁ, ପ୍ରାଇମେରୀ ହଉ, ହାୟର ସ୍କୁଲ ହଉ, ସବୁଥିରେ କୋଉଠି ନା କୋଉଠି ଭିନ୍ନକ୍ଷମ ପିଲା ମଧ୍ୟ ରହୁଛନ୍ତି। ଯଦି କୌଣସି ପ୍ରକାର ସ୍ୱତନ୍ତ୍ର ଟିଚର ଥିବେ, ତେବେ ସେ ପିଲା ମଧ୍ୟ ପଢ଼ିବାର ସହାୟକ ହୋଇପାରିବ ବା ତାକୁ ମଧ୍ୟ ଶିକ୍ଷାଦାନ ଦେବାର ସହାୟକ ହେବ, ସେ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବ। କିନ୍ତୁ ଏହା ହେଉନାହିଁ, ଯେଉଁଥିପାଇଁ ଏ ଭାଇମାନେ ବା ଯେଉଁ ଏଜୁକେଟର ସେକ୍ରେଟାରୀ ମାନେ ଯେଉଁମାନେ ଥିଲେ ଡିପାର୍ଟମେଣ୍ଟର, ଶିକ୍ଷା ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ଯେଉଁମାନେ ଧ୍ୟାନ ଦେଉଛନ୍ତି, ଆଗାମୀ ଭବିଷ୍ୟତକୁ କିଭଳି ଭାବେ ଉଜ୍ଜଳମୟ ହେବ ଏବଂ ବିଦ୍ୟାଳୟରେ କେମିତି ପାଠ ପଢ଼ା ହେଉଛି ତାକୁ ଯେତେବେଳେ ତଦାରଖ କରୁଛନ୍ତି, କୋଉଠି ନା କୋଉଠି ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଏଇଟା କାହିଁକି ହେଉନଥିଲା। ବାରମ୍ବାର 2 ବର୍ଷ ଧରି ସୁପ୍ରିମକୋର୍ଟ ଏବଂ ବିଭିନ୍ନ କୋର୍ଟରେ ମାମଲା ଉପରେ ଉଠିବା ସହିତ 30 ଜଣ ବିଧାୟକ, 11 ଜଣ ଏମପି ମଧ୍ୟ ଏହାକୁ ପ୍ରଶ୍ନ କରିଥିଲେ ଏବଂ ଏହାକୁ ମଧ୍ୟ ନେଇକି ରାଜ୍ୟ ସରକାରଙ୍କୁ ଲେଟର ମଧ୍ୟ ଦିଆଯାଇଛି, କିନ୍ତୁ ଏହାପରେ କୌଣସି ସୁଫଳ ମିଳିନଥିଲା। ପରିଶେଷରେ ସେମାନେ ଓଡ଼ିଶା ଗସ୍ତରେ ଆସିଥିବା ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଥିଲେ ବା ଏଇ ସମ୍ପର୍କରେ ସୂଚନା ଦେଇଥିଲେ, ଯାହାଫଳରେ ମାନ୍ୟବର ରାଷ୍ଟ୍ରପତି ମଧ୍ୟ ଦେଇଛନ୍ତି ଯେ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବେ ଆଗକୁ ଏହା ନିଶ୍ଚୟ ଭାବେ କାମ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।